କଂଗ୍ରେସର ବିଜେପି ଉପରେ ଗମ୍ଭୀର ଆରୋପ। ବିଜେପି ଖଡ଼ଗେ ପରିବାରକୁ ହତ୍ୟା କରିବାକୁ କରୁଛି ଯୋଜନା। ଏକ ଅଡିଓ କ୍ଲିପ୍ ଜାରି କରି କହିଲା କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2023 ପୂର୍ବରୁ ରାଜନୀତି ଚରମ ସୀମାରେ ପହଞ୍ଚିଛି। ସମସ୍ତ ରାଜନୈତିକ ଦଳ ମଧ୍ୟରେ ଅଭିଯୋଗ ଏବଂ ପ୍ରତିବାଦ ଚାଲିଛି। ଏବେ କଂଗ୍ରେସ ମଧ୍ୟ ବିଜେପି ଉପରେ ଗମ୍ଭୀର ଅଭିଯୋଗ ଆଣିଛି। ଦଳ କହୁଛି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରିବାରକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଏହି ଷଡ଼ଯନ୍ତ୍ରରେ ସେ ବିଜେପି ନେତାମାନଙ୍କୁ ଅଭିଯୋଗ କରିଛନ୍ତି। କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା କହିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରିବା ପାଇଁ ବିଜେପି ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି। ଚିତ୍ରପୁରରୁ ବିଜେପି ପ୍ରାର୍ଥୀଙ୍କ ରେକର୍ଡିଂରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ହେଉଛନ୍ତି ମୋଦି ଏବଂ ସିଏମ୍ ବମାଇଙ୍କର ପ୍ରିୟ। ସୁରଜେୱାଲା କହିଛନ୍ତି ଯେ ଚିତ୍ରପୁରର ବିଜେପି ପ୍ରାର୍ଥୀଙ୍କ ଏକ ରେକର୍ଡିଂରୁ ଷଡ଼ଯନ୍ତ୍ର ସ୍ପଷ୍ଟ ହୋଇଛି, ଆଉ ସେ ହେଉଛନ୍ତି ପିଏମ୍ ମୋଦି ଏବଂ ସିଏମ୍ ବମାଇଙ୍କର ପ୍ରିୟ। ସୁରଜେୱାଲା କହିଛନ୍ତି ଯେ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ବର୍ତ୍ତମାନ ବିରୋଧୀଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକରେ ସମ୍ବିଧାନକୁ ପରିହାସ କରୁଛନ୍ତି। ବିଜେପି ଏତେ ତଳସ୍ତରକୁ ଖସିଯାଇଛି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ହତ୍ୟା କରିବାକୁ ଚାହୁଁଛି। କର୍ଣ୍ଣାଟକ ଲୋକମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ବିଜେପି ପ୍ରତିଶୋଧ ପରାୟଣ ହୋଇଯାଇଛି। ସୁରଜେୱାଲା ଆହୁରି କହିଛନ୍ତି ଯେ କର୍ଣ୍ଣାଟକ ନିର୍ବାଚନ ପ୍ରଚାର ବେଳେ ବିଜେପି ବର୍ତ୍ତମାନ ଜାଣିବାକୁ ପାଇଛି ଯେ କର୍ଣ୍ଣାଟକବାସୀ ବିଜେପିକୁ ଗ୍ରହଣ କରୁନାହାନ୍ତି। ତେଣୁ ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କ ପରିବାରକୁ ହତ୍ୟା କରିବାକୁ ଯୋଜନା କରୁଛନ୍ତି। ସେ ଏକ ଅଡିଓ କ୍ଲିପ୍ ମଧ୍ୟ ଜାରି କରିଛନ୍ତି, ଯାହା ଚିତ୍ରପୁରର ବିଜେପି ପ୍ରାର୍ଥୀଙ୍କର ସ୍ୱର ବୋଲି କୁହାଯାଉଛି। Bureau report, rising Odisha.